ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସାଜ୍ ପେରେ ରିଏଲିଟି ମାନେ ବାସ୍ତବିକତା କ'ଣ ଆଉ ଫ୍ୟୁଚର୍ କ'ଣ, ଆଉ ଆକ୍ଚୁଆଲ୍ ଯଦି ଆମର ଛୋଟ ଟିମ୍ ଥିବ, ଆମେ ଏଠୁ କେତେ ଟଙ୍କା ରୋଜଗାର କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓକୁ ସବୁବେଳେ ସ୍କିପ୍ କରିକି ଯଦି 2-3 ମିନିଟ୍ ଆମେ ଦେଖିକି ଆଉ ଦେଖିବାନି, ତାହେଲେ ଆମେ ନିଶ୍ଚିତ ବୁଝିପାରିବା ନାହିଁ। ଆଉ ସର୍ବପ୍ରଥମ କଥା, ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ତାର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣଙ୍କୁ ସବୁ ଭିଡ଼ିଓ ଲାଇଫଷ୍ଟାଇଲ୍ ଓଡ଼ିଆରୁ ଆପଣ ପାଇପାରିବେ ଆଉ ବହୁତ ସାରା ରୋଜଗାର କରିବାର ପ୍ଲାଟଫର୍ମ ମଧ୍ୟ ଆପଣ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଆଜି ସାଜ୍ ପେ ବିଷୟରେ ଆପଣଙ୍କୁ କହିବି, ଯଦି ଗୋଟେ ଛୋଟ ଟିମ୍ ଥିବ, 200 300 ଟିମ୍ ଥିବ, ଆପଣ ଭବିଷ୍ୟତରେ ଏଠୁ କେତେ ଟଙ୍କା ରୋଜଗାର କରିବେ। ଦେଖନ୍ତୁ, ପ୍ରଥମେ ଚିନ୍ତା କରିବା ଯେ ଜଣେ ଲୋକ ଆଜି ଡିଜିଟାଲ ପ୍ଲାଟଫର୍ମରେ କ'ଣ କ'ଣ କରୁଛି। ଅନଲାଇନରେ ମୋବାଇଲ ରିଚାର୍ଜ କରୁଛି ପ୍ରଥମ କଥା। ସେକେଣ୍ଡ କଥା, ସେ ତାର DTH recharge କରୁଛି। ଥାର୍ଡ଼ କଥା, ବାଇକ୍ ଇନ୍ସୁରାନ୍ସ କରୁଛି। ଫୋର୍ଥ କଥା, ସେ ତାର ସପିଂ କରୁଛି ଅନଲାଇନରେ। ଆଉ ପଞ୍ଚମ କଥା ହେଉଛି, ଏତିକି ନିଶ୍ଚିତ କରୁଛି ଜଣେ 100%। ଚାରିଟା କାମ କରୁଛି: ମୋବାଇଲ ରିଚାର୍ଜ କରୁଛି, DTH recharge କରୁଛି, ବାଇକ୍ ଇନ୍ସୁରାନ୍ସ କରୁଛି ଆଉ ଅନଲାଇନ୍ ସପିଂ ମଧ୍ୟ କରୁଛି। ଆଉ ଏତିକି କାମ ସେ ନିଶ୍ଚିତ କରୁଛି। ତ ଏତିକି କାମ ଯଦି ଜଣେ କରିବ, ତାହେଲେ ଆମେ କ'ଣ କ'ଣ ବେନିଫିଟ୍ ପାଇବା, ମୁଁ ଆପଣଙ୍କୁ କହିବାକୁ ଯିବି। ଦେଖନ୍ତୁ, ଅପକମିଂ ସର୍ଭିସ୍, ସର୍ଭିସ୍ କମିଂ ସୁନ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଲୋନ୍ ସର୍ଭିସ୍ ଖୁବ୍ ଶୀଘ୍ର ଲଞ୍ଚ ହେଉଛି। ଦେଖନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ କମ୍ପାନୀ ଲଞ୍ଚ କରିବ। ତ ଦେଖନ୍ତୁ, get up to 5 lakhs loan ଆପଣ ପାଇପାରିବେ। 10,000 ଟଙ୍କା, 10,000 ପର୍ଯ୍ୟନ୍ତ income per month from Saj Pay। ଦେଖନ୍ତୁ, ସବୁଠାରୁ କମ୍ 10,000 ଟଙ୍କା ଆପଣ ରୋଜଗାର କରିପାରିବେ ସାଜ୍ ପେରୁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସାଜ୍ ପେର ଯେଉଁ ଲୋନ୍ ସିଷ୍ଟମ୍ ଅଛି, ଆପଣ ଦେଖନ୍ତୁ, ମନେ କରନ୍ତୁ 5 ଲକ୍ଷର ଲୋନ୍ ମିଳୁଛି ଆପଣଙ୍କୁ। ଯଦି 5 ଲକ୍ଷ ଲୋନ୍ ଆମେ ଦେଉଛନ୍ତି, ତାହେଲେ ଆମେ ଏଠି କ'ଣ କ'ଣ ବେନିଫିଟ୍ ପାଉଛନ୍ତି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଦେଖନ୍ତୁ, ଯଦି ଆପଣଙ୍କର 10 ଜଣ ଟିମ୍ ଅଛନ୍ତି, ତାହେଲେ ଯଦି 5 ଲକ୍ଷର ଲୋନ୍ ନେଉଛନ୍ତି, ତାହେଲେ ଆପଣ 2500 ଟଙ୍କା କମିଶନ ପାଉଛନ୍ତି। ଯଦି 100 ଜଣ ଅଛନ୍ତି, ଆପଣ 20,000 ପାଉଛନ୍ତି। ଯଦି 1000 ଜଣ ଅଛନ୍ତି ଆପଣ, ତାହେଲେ 2 ଲକ୍ଷ ଟଙ୍କା ଏଠି ଜଷ୍ଟ କମିଶନ ପାଉଛନ୍ତି କେବଳ ଲୋନ୍। ସେ ଲୋନ୍ ସେମାନେ ନେବେ, ସେମାନେ ତାଙ୍କର କିସ୍ତି ଏଠି ଇଏ କରିବେ, EMI ଦେବେ, କିନ୍ତୁ କମିଶନଟା ଆପଣ ପାଇବେ, ଯେହେତୁ ଆପଣ ତାଙ୍କୁ ଏ ପ୍ଲାଟଫର୍ମକୁ ଆଣିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କର 100 ଜଣ ଟିମ୍ ଅଛନ୍ତି, ତାହେଲେ 20,000 ଲୋକ, 20,000 ଟଙ୍କା ଆପଣ କମିଶନ ପାଉଛନ୍ତି କେବଳ ଲୋନ୍ରୁ। ଏଇଟା ହେଉଛି ତାର ଲୋନ୍ ସିଷ୍ଟମ୍, ଯେଉଁଟାକି ଅପକମିଂ ସର୍ଭିସ୍। ତ ଏଇଟା ଗୋଟେ ଜେନୁଇନ୍ ପ୍ଲାଟଫର୍ମ। ତ ଆପଣ ଦେଖନ୍ତୁ, ଏଇଟା ଗଲା ଲୋନ୍ ସର୍ଭିସ୍। ସେକେଣ୍ଡ, ଆପଣ ରିଚାର୍ଜ ଆଉ DTH ବିଷୟରେ ମୁଁ କହିଦେଇଛି। ସେଇଟା ତ ଗୋଟେ ଛୋଟ ଆମାଉଣ୍ଟ, ଟଙ୍କା 2 ଟଙ୍କା 90 ପଇସା, 50 ପଇସା, 60 ପଇସା, ଏମିତି ଚାଲିଛି କଣ୍ଟିନ୍ୟୁଅସଲି। ଯଦି ଆପଣ ପରବର୍ତ୍ତୀ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଖବର ଦେଖିବେ, ୟା ପରେ ଦେଖିବେ, ଯଦି ପରବର୍ତ୍ତୀ କମିଂ ସୁନ୍ ସର୍ଭିସ୍ ବିଷୟରେ ମୁଁ ଆଲୋଚନା କରିବି। ଏଇଟା ତ ଗଲା ଲୋନ୍ ସର୍ଭିସ୍, ଆପଣ ମୁଁ ଆଶା କରୁଛି ବୁଝିପାରୁଥିବେ। ଯଦି ଲୋନ୍ ଲଞ୍ଚ ହେଇଯିବ, ତାହେଲେ ଆପଣ ଏଇସବୁ ବେନିଫିଟ୍ 100% ପାଇବେ। ତ ସେକେଣ୍ଡ କଥା ମୁଁ ଯିବି ଇନ୍ସୁରାନ୍ସ ଉପରକୁ। ଦେଖନ୍ତୁ, ମୁଁ ଇନ୍ସୁରାନ୍ସ ଉପରେ ଆପଣଙ୍କୁ କହିବି। ସେତେ ଗଲା ଆପଣଙ୍କୁ ଲୋନ୍ ସିଷ୍ଟମ୍ରେ ଆପଣ 20,000 ପାଉଛନ୍ତି। ଯଦି ଇନ୍ସୁରାନ୍ସ କଥା ମୁଁ କହିବି, ଦେଖନ୍ତୁ, ଇନ୍ସୁରାନ୍ସର ପ୍ରଥମ ଲେବୁଲ୍ର ମିଳୁଛି 5%। ଯଦି ଆପଣ ଗୋଟେ ବାଇକ୍ ଇନ୍ସୁରାନ୍ସ କରୁଛନ୍ତି ମାତ୍ର 500 ଟଙ୍କାରେ ବି, ଆପଣ ଯଦି 10 ଜଣ ଏଠି ଥିବେ, ଆପଣ 250 ଟଙ୍କା ପାଇବେ। ଯଦି 100 ଜଣ ଥିବେ ଏଠି, ଆପଣ 2500 ଟଙ୍କା ପାଇବେ। ଯଦି ଏଠି 1000 ଥିବେ, 25,000 ଟଙ୍କା ଆପଣ ପାଇବେ ବର୍ଷକୁ। ଆପଣ ଚିନ୍ତା କରନ୍ତୁ, ଯଦି ବାଇକ୍ ଇନ୍ସୁରାନ୍ସ 500 ଟଙ୍କାର ବାଇକ୍ ଇନ୍ସୁରାନ୍ସ, ଏଠି ତ ଦିଆହେଇଛି 2000 ଟଙ୍କାର ବାଇକ୍ ମାନେ ଇନ୍ସୁରାନ୍ସ ପଲିସି ଦିଆହେଇଛି। ଯଦି ବାଇକ୍ ଇନ୍ସୁରାନ୍ସ ଦେଖନ୍ତୁ, 100% ଆମେ ସମସ୍ତେ କରୁଛନ୍ତି, କାହିଁକି ନା ଯେହେତୁ RTO ଧରୁଛି, ତାହେଲେ ଆମେ ବହୁତ ହଇରାଣ ହେବ, ମାନେ ଆମକୁ ଫାଇନ୍ ଦେବାକୁ ପଡ଼ିବ। ତେଣୁ RTOରୁ ବଞ୍ଚିବା ପାଇଁ ଆମକୁ ସମସ୍ତେ ପ୍ରାୟ ଆମେ ବାଇକ୍ ଇନ୍ସୁରାନ୍ସ କରୁଛନ୍ତି। ଯଦି ବାଇକ୍ ଇନ୍ସୁରାନ୍ସ ଆମେ ଏଠି ଏତିକି କଭର୍ କରୁଛନ୍ତି, ତାହେଲେ ବର୍ଷକୁ ଗୋଟେ 1000 ଟିମ୍ର ଆପଣ 25-30 ହଜାର ଟଙ୍କାର ବର୍ଷକୁ କମିଶନ ପାଉଛନ୍ତି। ଆପଣ ଦେଖନ୍ତୁ, ବର୍ଷକୁ 25-30 ହଜାର ଟଙ୍କାର ଗୋଟେ ଯଦି କମିଶନ ଆପଣ ପାଉଛନ୍ତି କେବଳ ବାଇକ୍ ଇନ୍ସୁରାନ୍ସରେ। ଯଦି ଅନ୍ୟାନ୍ୟ ଇନ୍ସୁରାନ୍ସ ଅଛି, ମନେ କରନ୍ତୁ କାହାର ଫୋର୍ ହ୍ୱିଲର୍ ଇନ୍ସୁରାନ୍ସ ଥିବ କିମ୍ବା ଅନ୍ୟ କୌଣସି ଜିନିଷରେ ଯଦି କିଏ ମୋବାଇଲର ବି ଇନ୍ସୁରାନ୍ସ କରୁଛନ୍ତି, ଯଦି ଏତିକି ଇନ୍ସୁରାନ୍ସ ଆମେ କରିବା, ଆଇଫୋନ୍ର ବି ଇନ୍ସୁରାନ୍ସ ହେଉଛି, ଯଦି ଆମେ ଇନ୍ସୁରାନ୍ସ କଭର୍ କରିବା ପ୍ଲସ୍ ଆମେ ଲୋନ୍ ସର୍ଭିସ୍ କି ଆମେ ନେବା, ଯେ ଲୋନ୍ ତ ପ୍ରାୟ ମ୍ୟାକ୍ସିମମ୍ ଲୋକ ନେବେ, ଆପଣ ଜାଣିଥାନ୍ତୁ। ତ ଯେଉଁ ଅପକମିଂ ସର୍ଭିସ୍ ଆସୁଛି, ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ଦେବ। ଇଏ ତ ଗଲା ଆପଣଙ୍କର ଦେଖନ୍ତୁ ଲୋନ୍ ସର୍ଭିସ୍, ଆଉ ଗୋଟେ ହେଲା ଇନ୍ସୁରାନ୍ସ ସର୍ଭିସ୍। ଥାର୍ଡ଼ ସର୍ଭିସ୍ ଉପରେ ମୁଁ ଆପଣଙ୍କୁ ଆଲୋଚନା କରିବି, ଆପଣ ବିଲିଭ୍ କରିପାରିବେନି, ଯେଉଁଟାକି ଆପଣ ବସ୍ ଟିକଟ୍, ଟ୍ରେନ୍ ଟିକଟ୍, ଆପଣ ହୋଟେଲ ବୁକିଂ ମଧ୍ୟ ଖୁବ୍ ଶୀଘ୍ର କରିପାରିବେ। ତ ତା ଦେହରୁ ମଧ୍ୟ ଆପଣ କମିଶନ ପାଇପାରିବେ। ଏକ୍ଜାମ୍ପଲ୍, ଗୋଟେ 500 ଟଙ୍କାର ଗୋଟେ ଆପଣ ଟିକଟ୍ କରୁଛନ୍ତି, ବସ୍ ଟିକଟ୍ କିମ୍ବା ଫ୍ଲାଇଟ୍ ଟିକେଟ୍ କିମ୍ବା ହୋଟେଲ ଗୋଟେ ବୁକ୍ କରୁଛନ୍ତି, ତାହେଲେ ଆପଣ ସେଠି ବି କମିଶନ ପାଉଛନ୍ତି 25 ଟଙ୍କା ହିସାବରେ। ଦେଖନ୍ତୁ, ମାନେ 0.5% ହିସାବରେ ପାଉଛନ୍ତି କମିଶନ। ତାପରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅପକମିଂ ସର୍ଭିସ୍ ଅଛି, ଆପଣ ବିଲିଭ୍ କରିପାରିବେନି ଯେ ତାର କେତେ ବେନିଫିଟ୍ ଆପଣ ପାଇବେ। ତ ମୁଁ ଦେଖନ୍ତୁ, ୟା ପରବର୍ତ୍ତୀ ହେଉଛି ସପିଂ ପୋର୍ଟାଲ। ସପିଂ ପୋର୍ଟାଲ କ'ଣ? ଯେଉଁଭଳିଆ ମୁଁ ଆପଣଙ୍କୁ ଦେଖେଇଲି ମୋବାଇଲ ରିଚାର୍ଜ, ଆପଣ ଆସୁଛନ୍ତି ସାଜ୍ ପେକୁ, ଯାଉଛନ୍ତି ଫୋନ୍ପେରେ ରିଚାର୍ଜ କରୁଛନ୍ତି ମୋବାଇଲ କି। ଏକ୍ଜାକ୍ଟଲି ଯଦି ଏଠି ଆମେ ସପିଂ କରିବା, ସପିଂ କରିକି ଯଦି ଆମେ ଏଠୁ ଯେଉଁ ଜିନିଷ ଆମେ ଅନଲାଇନ୍ରେ କିଣୁଛନ୍ତି, ସପିଂ କରିବା, ମନେ କରନ୍ତୁ ଏଠି ଦେଖନ୍ତୁ, ଅପକମିଂ ସର୍ଭିସ୍ ଯେତେବେଳେ ଆସିବ ସପିଂ ସର୍ଭିସ୍, ତ ଆପଣ ଦେଖନ୍ତୁ, ଆମାଜନର କିଣନ୍ତୁ କିମ୍ବା ଫ୍ଲିପକାର୍ଟର କିଣନ୍ତୁ କିମ୍ବା ଯେକୌଣସି ଜାଗାରେ କିଣନ୍ତୁ, ଆପଣ ନିହାତି ବର୍ଷକୁ ପ୍ରତ୍ୟେକ ଲୋକ ଦୁଇଟା କି ପାଞ୍ଚଟା ଅର୍ଡ଼ର କରୁଛନ୍ତି ଅନଲାଇନ୍ରେ। ଆପଣ ଭାବନ୍ତୁ, 500 ଟଙ୍କା ଲେଖା ଯଦି 2500 ଟଙ୍କା କି 2000 ଟଙ୍କାର ସେ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଠି କମିଶନ ହିସାବରେ ଦେଖନ୍ତୁ, ଯଦି ଏଠି ମୁଁ ତ ଏଠି ଦେଖେଇଛି କେତେ ନା 500 ଟଙ୍କାର ଯଦି ଅର୍ଡ଼ର କରୁଛନ୍ତି, ତାହେଲେ 25 ଟଙ୍କା ପର୍ଯ୍ୟନ୍ତ ଯଦି 1000 ଟିମ୍ ଯାଉଛନ୍ତି, ଆପଣଙ୍କୁ 2000 ଟଙ୍କା ଏଠି ମିଳୁଛି। ଆପଣ ଭାବନ୍ତୁ, 500 ନୁହେଁ, ଏଇଟା ଚାରି ଗୁଣ ଯଦି ହେଇଯିବ, ତାହେଲେ ଏଠି 400 ହେଇଯିବ, ଏଠି ଆପଣଙ୍କୁ 800 ହେଇଯିବ, ଏଠି ଆପଣଙ୍କୁ 8000 ହେଇଯିବ। ଆପଣ ଚିନ୍ତା କରନ୍ତୁ, ସପିଂରୁ ଆପଣ 7-8 ହଜାର ପାଇଯିବେ। କାହିଁକିନା ସପିଂ କଲେ ଆମେ ଯାଇ ଡାଇରେକ୍ଟ ଫ୍ଲିପକାର୍ଟରେ ଯାଇ କରୁଥିଲେ ସପିଂ। ଯଦି ସେଠୁ ସପିଂ କରିକି ଆମେ କମିଶନ ପାଉଥିଲେ ଯେତିକି, ତ ଏଠିକି ଆସି ସପିଂ କଲେ ଆପଣଙ୍କୁ 4% କି 5% ଏକ୍ସଟ୍ରା ମିଳିବ ଡିସକାଉଣ୍ଟ, ତା ସହିତ ଆପଣଙ୍କୁ ଏ କମିଶନ ମଧ୍ୟ ମିଳିବ। ଆପଣ ଚିନ୍ତା କରନ୍ତୁ, ଲୋନ୍ରୁ ଆମେ ପଇସା ପାଇପାରିବା, ଆମେ ମୋବାଇଲ ରିଚାର୍ଜ କରି ପଇସା ପାଇପାରିବା, ବାଇକ୍ ଇନ୍ସୁରାନ୍ସ କରି କମିଶନ ପାଇପାରିବା, ପ୍ଲସ୍ ସପିଂ କରି ମଧ୍ୟ ପଇସା ପାଇପାରିବା। ଆପଣ ଚିନ୍ତା କରନ୍ତୁ, ଏ କେତେ ବଡ଼ ଫ୍ୟୁଚରରେ ଆସୁଛି। ଆପଣ ଲୋନ୍ ନେଇକି ମଧ୍ୟ ଆମେ କମିଶନ ପାଇପାରିବା। ଆପଣ ଚିନ୍ତା କରନ୍ତୁ, ଯଦି 200, 300 କି 400ର ଟିମ୍ ଥିବ, ଆପଣ ବର୍ଷକୁ 50,000 କି ଲକ୍ଷେ ଟଙ୍କା ଆପଣ ଫିକ୍ସ ପାଇବେ, that B passive income. କାହିଁକିନା ଯିଏ ଏଠି ଆପଣଙ୍କୁ ରିଚାର୍ଜ କରୁଛି କିମ୍ବା ଆପଣଙ୍କର ଇନ୍ସୁରାନ୍ସ କରୁଛି କିମ୍ବା ସପିଂ କରୁଛି, ତ ସେ ନିଜେ ଫିଲ୍ କରିପାରିବେ ଯେ ମୋତେ ବି ଡିସକାଉଣ୍ଟ ମିଳୁଛି। କାହିଁକି ଆପଣଙ୍କୁ ତ ସାମ୍ନାରେ ଦେଖିଛନ୍ତି ଯେ 200 ମାନେ 99 ଜିନିଷଟା 302 ଟଙ୍କା ପଡ଼ୁଛି ଫୋନ୍ପେରେ, କିନ୍ତୁ ଏଠି ଆମେ ଯଦି ରିଚାର୍ଜ କରିବା, ଆମକୁ 298 ଟଙ୍କା ପଡ଼ୁଛି କି 97 ଟଙ୍କା ପଡ଼ୁଛି, ମାନେ 2 ଟଙ୍କା କମ୍ ପଡ଼ୁଛି, ପ୍ଲସ୍ ଲେବୁଲ୍ ଇନକମ୍ ବି ମିଳୁଛି। ଆପଣ ଚିନ୍ତା କରନ୍ତୁ, କେତେ ବଡ଼ ବେନିଫିଟ୍ ଅଛି ସାଜ୍ ପେର ଯେଉଁ ସର୍ଭିସ୍ ଅଛି। ଯେତେବେଳେ ସବୁ ସର୍ଭିସ୍ ଅନ୍ ହେଇଯିବ, ଆପଣ ବିଲିଭ୍ କରିପାରିବେନି ଯେ କେତେ ବଡ଼ ବେନିଫିଟ୍ ଆପଣ ପାଇବେ। ସାଜ୍ ପେ ଗୋଟେ ବହୁତ ବଡ଼ ମାନେ ଡ୍ରିମ୍, ବହୁତ ବଡ଼ ଭିଜନ୍ ନେଇକି ଆସିଛି, ଏମ୍ ନେଇକି ଆସିଛି। ତ ଆପଣମାନେ ଯଦି ତା ଦେହରେ ଗୋଟେ ଛୋଟ ଟିମ୍ ବି ଆପଣ ଆଜି କରିଦେଇଥିବେ, ଫ୍ୟୁଚରରେ ଆପଣ ଲାଇଫ୍ ଟାଇମ୍ ପେସିଭ୍ ଇନକମ୍ ପାଇବେ। ଦେଖନ୍ତୁ, ସାଜ୍ ପେରେ ଆଜି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଯେ କିଛି ଲୋକକୁ ଜଏନ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, କିଛି ଲୋକଙ୍କୁ ଆମେ ଏଠି ବାନ୍ଧିକି ରଖିବା ପାଇଁ। କିନ୍ତୁ ଭବିଷ୍ୟତରେ ଆମେ ବହୁତ ବଡ଼ ବେନିଫିଟ୍ ପାଇବା। ଯଦି ଆପଣ 10 20ଟା ଲୋକ ବି ଏଠି ଜଏନ୍ କରିଦେଉଛନ୍ତି, ତାହେଲେ ବହୁତ ଲାଭ ଅଛି। କାହିଁକି ନା ଆପଣ ଯେତେବେଳେ ଲୋନ୍ ସେମାନେ ନେବେ, ଆପଣ ଯଦି 20ଟା ଲୋକ ଆପଣ କରିଦେଇଥିବେ, ତାହେଲେ ଆପଣ ଲୋନ୍ ନେଲେ ସେମାନେ ଆପଣ ତ ତାଙ୍କ ପାଖରୁ କମିଶନ ବି ବହୁତ ପାଇବେ, ଯେଉଁଟା ବି ଲାଇଫ୍ ଟାଇମ୍ ପାଇବେ। ବାଇକ୍ ଇନ୍ସୁରାନ୍ସ ଲୋକଙ୍କର ଆପଣ କରିପାରିବେ। ତ କାହାର ଆମେ ବାଇକ୍ ଇନ୍ସୁରାନ୍ସ କରିପାରିବା, କାହାର ଏମିତି ବହୁତ ସାରା ସର୍ଭିସ୍, ଆମେ କାହାକୁ ଆମେ ଲୋନ୍ ପ୍ରୋଭାଇଡ଼ କରିପାରିବା। ଦେଖନ୍ତୁ ତ, ଯାହାର ମ୍ୟାକ୍ସିମମ୍ ଲୋକଙ୍କ ଲୋନ୍ର ଆବଶ୍ୟକତା ଅଛି, ତ ବ୍ୟାଙ୍କକୁ ଯାଇ ଯାଇ ସେମାନେ ହଇରାଣ ହେଉଛନ୍ତି। ତେଣୁ ଏଠି ସବୁ ଯାକ upcoming service, service coming soon, ଯଦି ବଡ଼ ଅଫର୍ ଆସୁଛି, ତାହେଲେ ଆମେ କାହିଁକି ଛାଡ଼ିବା? ତ ଦେଖନ୍ତୁ, ବହୁତ ବଡ଼ ସୁଯୋଗ ଆସୁଛି ସାଜ୍ ପେରେ। ତ ଫ୍ୟୁଚର୍ ଅଛି ସାଜ୍ ପେର। ତ ଆପଣମାନେ ନିଶ୍ଚିତ ସାଜ୍ ପେରେ ଜଏନ୍ ହୁଅନ୍ତୁ ଆଉ ଯଥାସମ୍ଭବ 10, 20, 30, 40 ରେଫରାଲ୍ କରିଦିଅନ୍ତୁ। କାହିଁକି ନା ଆଜି ଯେଉଁ 10, 20, 30, 40 କରିଦେଇଥିବେ, ଆପଣ ଲାଇଫ୍ ଟାଇମ୍ ସେମାନଙ୍କ ବେନିଫିଟ୍ ପାଇବେ। କାହିଁକିନା ସେମାନେ ଯଦି ଏଠି ବାଇକ୍ ଇନ୍ସୁରାନ୍ସ କରିବେ, ସେମାନେ ଏଠି ସପିଂ କରିବେ, ସେମାନେ ତାଙ୍କ DTH recharge କରିବେ, ମୋବାଇଲ ରିଚାର୍ଜ କରିବେ, ସେମାନେ ଏଠୁ ଲୋନ୍ ନେବେ, ତାହେଲେ ବହୁତ ବଡ଼ ବେନିଫିଟ୍ ଆପଣ ଫ୍ୟୁଚର୍ ପାଇବେ। କାହିଁକିନା ଯେତେ ବଡ଼ କମ୍ୟୁନିଟି ଆପଣ ରଖିଥିବେ, ସେଇ ହିସାବରେ ଆପଣ ବେନିଫିଟ୍ ପାଇବେ। ତ ସାଜ୍ ପେର ଯେଉଁ କମିଂ ପ୍ରୋଗ୍ରାମ୍ ଆସୁଛି, ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆସୁଛି। ଆପଣମାନେ ନିଶ୍ଚିତ ଏକୁ ଆଗକୁ ନିଅନ୍ତୁ। ମୁଁ ଆଶା କରୁଛି ଆପଣ ଅଳ୍ପ ବହୁତ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ଦିଅନ୍ତୁ, ତାକୁ ଆହୁରି ଆମେ କ୍ଲାରିଫାଏ କରିବା। Thank.